ସବୁ କାହିଁକିର ଉତ୍ତର ଖୋଜିଲେ ଅବଶ୍ୟ ମିଳିଥାଏ। ମାତ୍ର 1984 ମସିହାର ଅକ୍ଟୋବର 31 ସ୍ତବ୍ଧ କରିଦେଇଥିଲା ସାରା ଭାରତକୁ। ସାରା ଭାରତ କାହିଁକି, ସମଗ୍ର ବିଶ୍ୱକୁ। ଭାରତ ମାତାର ସୁଯୋଗ୍ୟା ସନ୍ତାନ, ମହିୟସୀ ମହିଳା ବା ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ ନିଜ ଅଙ୍ଗରକ୍ଷୀଙ୍କ ଗୁଳିରେ ନିହତ ହେବା ଖବର ସ୍ତବ୍ଧ କରିଦେଇଥିଲା ବିଶ୍ୱକୁ। ନାରୀ ଫୁଲଠୁ କୋମଳ, ଲୁହାଠୁ ମଜବୁତ ବୋଲି ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣିତ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଦବୀ ମଣ୍ଡନ କରିଥିବା ପ୍ରଥମ ଭାରତୀୟ ମହିଳା ଇନ୍ଦିରା ଗାନ୍ଧୀ। ଯୁଗେ ଯୁଗେ ଭାରତୀୟ ନାରୀ ତାର ସ୍ୱତନ୍ତ୍ରତା ପ୍ରତିପାଦିତ କରି ଆସିଥିବା ଆଯାବତ ଭାରତ ଭୂଖଣ୍ଡଳ ମହିଳା ସେ। ମାତ୍ର ତାଙ୍କର ଶୈଶବ, ବାଲ୍ୟ, ଯୁବାବସ୍ଥା ଆଦିକୁ ତର୍ଜମା କଲେ ତାଙ୍କର ଧୈର୍ଯ୍ୟ, ଦମ୍ଭ, ସାହସ, ଶତ୍ରୁର ମୁକାବିଲା, ଶାନ୍ତି ପ୍ରତିଷ୍ଠାର ଅଗ୍ରଣୀ ଭୂମିକା ପାଇଁ ସେ ଭାରତବାସୀଙ୍କ ହୃଦୟରେ ଚିର ଜାଜ୍ୱଲ୍ୟମାନ ହୋଇ ରହିବେ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଏକଥା ସୂର୍ଯ୍ୟ ଚନ୍ଦ୍ର ପରି ସତ୍ୟ ଏବଂ ଅକାଟ୍ୟ। ତାଙ୍କ ମୃତ୍ୟୁର ପୂର୍ବଦିନ ଅର୍ଥାତ୍ ଅକ୍ଟୋବର 30, ଅର୍ଥାତ୍ ଆଜିର ଠିକ୍ 36 ବର୍ଷ ତଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଆସିଥାନ୍ତି ଇନ୍ଦିରାଜୀ। ବର୍ତ୍ତମାନର ଲୋକସେବା ଭବନ ଆଗରେ ଥିବା ଇନ୍ଦିରା ପାର୍କ ସେତେବେଳର ପ୍ୟାରେଡ୍ ପଡ଼ିଆ ନାମରେ ଖ୍ୟାତି। ସେହି ସ୍ଥାନରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ କହିଥିଲେ,
मुझे चिंता नहीं है कि मैं जीवित रहूं या नहीं रहूं, मेरी लंबी उम्र रही है और मैं ये इस पर मुझे अगर गौरव किसी चीज पर है तो इस पे है कि सारा जीवन मेरा सेवा में गया, केवल इस पे गौरव है और किसी चीज पर नहीं। और जब तक मुझ में सांस है तब तक सेवा ही में जाए, और जब मेरी जान जाएगी तो मैं कह सकती हूँ कि एक एक खून का खतरा जितना मेरा है वो एक एक खून एक भारत को जीवित करेगा।
ବାସ୍ତବିକ ତାଙ୍କର ପ୍ରତିଟି ରକ୍ତବିନ୍ଦୁ ଭାରତକୁ ଶକ୍ତିଶାଳୀ ଓ ମଜବୁତ କରିବାରେ ସହାୟ ହେବ। ଏହି ଉକ୍ତି ମନରେ ଆସିଲେ ତନ୍ତ୍ରୀ ଉପତନ୍ତ୍ରୀରେ ନୂତନ ଉନ୍ମାଦନା ଖେଳିଯାଏ। ମନେ ପଡ଼େ ସେଇ କାଳଜୟୀ ମହାନ ନେତ୍ରୀ ମା ଇନ୍ଦିରାଙ୍କ କଥା। ଭାରତରତ୍ନରେ ଭୂଷିତା ଜନପ୍ରିୟ ନେତ୍ରୀଙ୍କ ତିରୋଧାନ ଦିବସର ଅବ୍ୟବହିତ ପୂର୍ବରୁ ନ୍ୟୁଜ୍ 3D web ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।